ମହଙ୍ଗା ପଡ଼ିଲା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ପାଦ ଛୁଇଁବା ଉଦ୍ୟମ। ମହିଳା ଇଞ୍ଜିନିୟରକୁ ସସ୍ପେଣ୍ଡ କରିଛନ୍ତି ରାଜସ୍ଥାନ ସରକାର। ସ୍କାଉଟ୍ ଗାଇଡ୍ ଜାମ୍ବୋରି ଉଦ୍ଘାଟନ ଉତ୍ସବରେ ଯୋଗ ଦେବାକୁ ଜାନୁଆରୀ 4 ତାରିଖରେ ରାଜସ୍ଥାନ ଗସ୍ତରେ ଯାଇଥିଲେ ରାଷ୍ଟ୍ରପତି। ଏହି ଅବସରରେ ରାଷ୍ଟ୍ରପତିଙ୍କ ପାଦ ଛୁଇଁବା ପାଇଁ ପବ୍ଲିକ ହେଲ୍ଥ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟର କାର୍ଯ୍ୟ କରୁଥିବା ଜୁନିୟର ଇଞ୍ଜିନିୟର ଅମ୍ବା ସିଓଲ ଉଦ୍ୟମ କରିଥିଲେ। ରାଷ୍ଟ୍ରପତି ହେଲିକପ୍ଟରରୁ ଓହ୍ଲାଇବା ବେଳେ ଅନ୍ୟ ପଦାଧିକାରୀଙ୍କ ସମେତ ଅମ୍ବା ସିଓଲ ମଧ୍ୟ ହେଲିପ୍ୟାଡ୍ରେ ଉପସ୍ଥିତ ରହିଥିଲେ। ରାଷ୍ଟ୍ରପତିଙ୍କୁ ପାଖରେ ପାଇ ତାଙ୍କ ପାଦ ଛୁଇଁବାକୁ ଚେଷ୍ଟା କରିଥିଲେ, ଯାହା ସୁରକ୍ଷା ପ୍ରୋଟୋକଲକୁ ଉଲ୍ଲଂଘନ କରିଥିଲା। ଏହି ଭିଜୁଆଲ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଘଟଣାକୁ ଗମ୍ଭୀରତାର ସହ ନେଇ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବାକୁ କହିଥିଲା ଗୃହ ମନ୍ତ୍ରାଳୟ। ରାଷ୍ଟ୍ରପତିଙ୍କ ସୁରକ୍ଷା ବ୍ୟବସ୍ଥାରେ ବଡ଼ ତ୍ରୁଟି ବୋଲି କୁହାଯାଇଥିଲା। ଘଟଣାର ସପ୍ତାହ ପରେ ଅର୍ଥାତ୍ ଜାନୁଆରୀ 12 ତାରିଖରେ ଜୁନିୟର ଇଞ୍ଜିନିୟର ଅମ୍ବା ସିଓଲକୁ ସସ୍ପେଣ୍ଡ କରିଛନ୍ତି ରାଜ୍ୟ ସରକାର। ରାଷ୍ଟ୍ରପତିଙ୍କ ସୁରକ୍ଷା ପ୍ରୋଟୋକଲ ଉଲ୍ଲଂଘନ ଅଭିଯୋଗରେ ରାଜସ୍ଥାନ ଜଳଯୋଗାଣ ବିଭାଗର ମୁଖ୍ୟମନ୍ତ୍ରୀ ସସ୍ପେନସନ ଅର୍ଡର ଇସ୍ୟୁ କରିଥିଲେ। ନିଲମ୍ବନ ଆଦେଶକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।